ନମସ୍କାର, ମୁଁ ମିନୁ, ମିନୁ କିଚେନ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବିନା ପିଆଜ ରସୁଣର ଆଳୁ, ସାରୁ, ବାଇଗଣର ବଡ଼ି ବେସର। ଏହାକୁ ଆମେ ନୂଆ ପ୍ରଣାଳୀରେ ପ୍ରସ୍ତୁତ କରିବା। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଆପଣଙ୍କ ଘରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ବିନା ପିଆଜ ରସୁଣରେ ଆଳୁ, ବାଇଗଣ, ସାରୁ ବଡ଼ି ବେସର ପାଇଁ କ'ଣ କ'ଣ ସବୁ ପରିବା ଆବଶ୍ୟକ, ଚାଲନ୍ତୁ ଦେଖିନେବା। ମୁଁ ଏଠି 5ଟି ଆଳୁକୁ ନେଇଛି, 2ଟି ବାଇଗଣ ନେଇଛି, ଆଉ କିଛି ସାରୁ ନେଇଛି, ଗୋଟେ ଟମାଟୋ ନେଇଛି। ତ ତାକୁ ଏଇଭଳି ଭାବରେ ମୁଁ ଛୋଟ ଛୋଟ କରି କାଟିକି ଭଲ ଭାବରେ ଧୋଇ ନେଇଛି। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସବୁ ମସଲା ଆବଶ୍ୟକ। ମୁଁ ଏଠି 1 ଟି ସ୍ପୁନ୍ ସୋରିଷକୁ ନେଇଛି, 1 ଟି ସ୍ପୁନ୍ ଜିରା ନେଇଛି, ଆଉ କିଛି ବାଦାମ ନେଇଛି, ଆଉ 2ଟି ଶୁଖିଲା ଲଙ୍କାକୁ ନେଇଛି। ବାଦାମ ନେବା ଦ୍ୱାରା ଆମର ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛନ୍ତି, ସେଥିପାଇଁ ମୁଁ ଏଠି ବାଦାମ ନେଇଛି ଆଉ କିଛି ବଡ଼ି ନେଇଛି। ତ ଚାଲନ୍ତୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମସଲାକୁ ଦେଇଦେବା। ତ ଏଠି ଆମେ ଫାଷ୍ଟ ଜିରା ସୋରିଷକୁ ଦେଇଦେବା, ବାଦାମକୁ ଦେଇଦେବା ଆଉ ଶୁଖିଲା ଲଙ୍କାକୁ ଦେଇଦେବା। ଏହାର ଏକ ପେଷ୍ଟ ବନେଇ ନେବା। ତ ଏଠି ଆମର ଏବେ ମସଲାଟି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅନ୍ କରିକି କଡ଼େଇରେ ତେଲକୁ ଦେଇଦେବା ଆଉ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଆମର ଗରମ ହେଇଗଲାଣି। ଆମେ ପ୍ରଥମେ ଆଳୁ ସାରୁକୁ ଭାଜି ନେବା। ଏବେ ଆମେ ଏହାକୁ ତେଲରେ ଭଲ ଭାବେ ମିଶାଇ ନେବା। ଏଥିରେ ଆମେ ଅଳ୍ପ କିଛି ଲୁଣକୁ ଦେଇ ତାକୁ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ଘୋଡ଼ଣୀକୁ ଦେଇ 2ରୁ 3 ମିନିଟ୍ ତାକୁ ଆମେ ଭାଜିବା ପାଇଁ ଛାଡ଼ିଦେବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ତ ଏବେ ଆମର 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖି ନେବା। ତ ଦେଖନ୍ତୁ, ଏଠି ଆମର ଆଳୁ ସାରୁଟି ଭାଜି ହେଇଯାଇଛି। ଏବେ ଆମେ ଏହାକୁ ଅଲଗା ଏକ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ସେହି କଡ଼େଇରେ ଯେଉଁ ତେଲ ଅଛି, ସେହି ତେଲରେ ଏବେ ଆମେ ବାଇଗଣକୁ ଭାଜି ନେବା। ବାଇଗଣକୁ ବେଶୀ ଭାଜିବେ ନାହିଁ, ଅଳ୍ପ ଭାଜିବେ, କାରଣ ବାଇଗଣଟି ଆମର ଜଲ୍ଦି ସିଝି ଯାଇଥାଏ। ଏବେ ଆମେ ସେଥିରେ ଅଳ୍ପ କିଛି ଲୁଣକୁ ଦେଇଦେବା। ଏହାକୁ ଆମେ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ସେଥିରେ ଘୋଡ଼ଣୀକୁ ଦେଇ 2 ମିନିଟ୍ ପାଇଁ ତାକୁ ଭାଜି ନେବା। ଏବେ ଆମର ଏଠି 2 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ବାଇଗଣଟି ଭାଜି ହେଇଯାଇଛି। ଏବେ ଆମେ ଏହାକୁ ଅଲଗା ଏକ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ସେହି କଡ଼େଇରେ ଆଉ କିଛି ତେଲକୁ ଦେଇଦେବା ଆଉ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ଅଳ୍ପ କିଛି ସୋରିଷକୁ ଦେଇଦେବା। ଆପଣ ଚାହିଁଲେ ଏଠି ଫୁଟଣ ଦେଇପାରିବେ। ସୋରିଷଟି ଏଠି ଆମର ଫୁଟିଗଲାଣି। ଏବେ ଆମେ ସେଥିରେ ଲଙ୍କା ଗୁଣ୍ଡକୁ ଦେଇଦେବା, ଯାହାଦ୍ୱାରା ଆମର କଲର୍ ବହୁତ ବଢ଼ିଆ ଆସିବ। ତ ତାକୁ ଟିକେ ସମୟ ଭାଜି ନେବା। ଏବେ ଆମେ ସେଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ମସଲାଟିକୁ ଘାଣ୍ଟୁଥିବେ, ଲଗାତାର ଘାଣ୍ଟୁଥିବେ, ନହେଲେ ମସଲାଟି ଆମର ତଳେ ଲାଗିଯିବ। କାହିଁକି ନା ଏଥିରେ ଆମର ବାଦାମଟି ଯେହେତୁ ପଡ଼ିଛି, ମସଲାଟି ଆମର ତଳେ ଲାଗିଯିବ। ତ ଏବେ ଆମେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡକୁ ଦେଇ ଭଲ ଭାବେ ଗୋଳେଇ ନେବା। ଏହିପରି ଭାବରେ ଆପଣ ଘାଣ୍ଟି ଚାଲୁଥିବେ, ନହେଲେ ଆମର ତଳେ ଲାଗିଯିବ। ଏବେ ଆମେ ସେଥିରେ ଅଳ୍ପ କିଛି ମସଲା ପାଣିକୁ ଦେଇଦେବା ଆଉ ତାକୁ ଭଲ ଭାବେ ଗୋଳେଇ ନେବା, ଯାହାଦ୍ୱାରା ଆମର ମସଲାଟି ଆଉ ତଳେ ଲାଗିବ ନାହିଁ ଆଉ ମସଲାଟିର ବି କଞ୍ଚା ବାସ୍ନା ବି ପଳେଇବ। ତ ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇ ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ତ ଏବେ ଆମର ଏଠି ମସଲାଟି ହେଇଗଲାଣି। ଏବେ ଆମେ ସେଥିରେ ଭାଜିକି ରଖିଥିବା ସବୁ ପରିବାକୁ ଦେଇଦେବା ଆଉ ତାକୁ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ସେଥିରେ ମୁଁ କିଛି ମସଲା ପାଣି ରଖିଥିଲି, ମସଲା ପାଣିକୁ ଦେଇଦେବା। ଏହାକୁ ଏବେ ଆମେ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଯେହେତୁ ମୁଁ ଆଳୁରେ ବି ଲୁଣ ଦେଇଥିଲି ଭାଜିଲା ବେଳେ ଆଉ ବାଇଗଣରେ ବି ଭାଜିଲା ବେଳେ ଲୁଣ ଦେଇଥିଲି, ତ ମୁଁ ମୋ ସ୍ୱାଦ ଅନୁସାରେ ଲୁଣ ଦେଉଛି। ତ ଏବେ ଆମେ ଘୋଡ଼ଣୀକୁ ଦେଇ 4ରୁ 5 ମିନିଟ୍ ପାଇଁ ତାକୁ ଫୁଟେଇ ନେବା। ତା ଭିତରେ ଆମର ପରିବାଟି ସିଝି ଯାଇଥିବ। ତ ଏବେ ଆମର ଏଠି 4ରୁ 5 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀକୁ ଖୋଲିକି ଦେଖି ନେବା। ତ ଦେଖନ୍ତୁ, ଏଠି ଆମର ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି ଆଉ ତରକାରୀଟି ବି ଆମର ଫୁଟି ଆସିଲାଣି।
ଏବେ ଆମେ ସେଥିରେ ଭାଜିକି ରଖିଥିବା ବଡ଼ିକୁ ଦେଇଦେବା। ମୁଁ ପ୍ରଥମରୁ ବଡ଼ିକୁ ଭାଜି ନେଇଥିଲି। ତ ଆପଣ ଚାହିଁଲେ ଏଠି ଗୋଟା ଗୋଟା ବଡ଼ି ବି ପକେଇ ପାରିବେ। ମୁଁ ଏଠି ଟିକେ ବଡ଼ିକୁ ଛେଚିକି ପକେଇଛି। ତ ଏବେ ଆମେ ଖୋଲାରେ ତାକୁ ଆଉ 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତ ଆପଣଙ୍କୁ ଯେତିକି ଝୋଳ ଦରକାର, ଆପଣ ସେଇ ଅନୁସାରେ ରଖିବେ। ତ ମୋତେ ଏଠି ଟିକେ ଅଧିକ ପାଣି ଲାଗୁଛି, ତ ସେଥିପାଇଁ ମୁଁ ଆଉ 2ରୁ 3 ମିନିଟ୍ ତାକୁ ଫୁଟେଇ ନେଉଛି। ତ ଏବେ ଆମର ଏଠି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣର ଆଳୁ ବାଇଗଣ ସାରୁ ବଡ଼ି ବେସର। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେଇ ଏହାକୁ ଏବେ ଅଲଗା ଏକ ପାତ୍ରକୁ କାଢ଼ି ନେବା। ଏଠି ଆମର ବିନା ପିଆଜ ରସୁଣର ଆଳୁ ବାଇଗଣ ବଡ଼ି ବେସର ବହୁତ ସୁନ୍ଦର ହେଇଛି। ଏହାକୁ ଆପଣ ଗରମ ଭାତ, ରୁଟି ସହିତ ଖାଇପାରିବେ। ଏହାକୁ ଆପଣ ଆପଣଙ୍କ ଘରେ ନିଶ୍ଚୟ ବନାନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କିପରି ହେଇଛି ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ। ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ।
समझ रहे हो? समझ रहे हो आप? समझ रहे हो ना?
ଆପଣ ତ ମୋ ଭିଡିଓକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି।
तो चलिए शुरू करते हैं।
ତ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିନିଅନ୍ତୁ, ମୋର ଇନଷ୍ଟାଗ୍ରାମ ପେଜଟିକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହବ ଆପଣଙ୍କ ସାଥିରେ ଆଉ ଏକ ନୂଆ ରେସିପିରେ। ସେତେବେଳେ ଯାଇ ଧନ୍ୟବାଦ, ନମସ୍କାର।
खत्म, bye bye, tata, good bye.